ଥିବେ, ଆମେ ମାନେ ବି ସଭେ ଭଲ ଅଛୁ।
ଆମେ ମୁଇଁ ହିନ୍ଦୀ ପଢୁଥିଲି ଫ୍ରେଣ୍ଡସ୍, ଦେଖ।
ପହଲା ଦେଖିତେ।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଇହାଦେ ଦିଶୁ ପଢୁଥିଲା ଅ ସେ ଅନାର, ଆ ସେ ଆମ୍ ହିନ୍ଦୀ। ତ ହଁ, ମରିଗଲି ମା। ତ ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓ ଭ୍ଲଗ୍ଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ପ୍ଲିଜ୍ ଯେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାଟା ନି ଭୁଲବେ। ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ସାର୍କିଲ୍ ମାନଙ୍କର ଭିତରେ ଟିକେ ସେୟାର କରିଦେବେ, ଯାହାର ଦ୍ୱାରା କି ସେମାନେ ମାନେ ମୋର୍ ଭିଡ଼ିଓ ବି ଦେଖିପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍।
आ से आम, आ से आक, आ से आरिम।
ଇ ନି
छोटी से इमली, छोटी ई से इमली।
ତାପରେ?
छोटी से इमली, बड़ी से
बड़ी से ईख।
इन। ईख। छोटा उ से उल्लू, बड़ा ऊ से ऊन। ऋ से ऋषि।
ଋ ସେ ଋଷି।
ऋ से ऋषि।
ତାପରେ?
ए से ऋषि। ए से एड़ी।
ऐ से?
ऐ से ऐरावत।
କହ। ଓ, ଔ ନି କହିଛି। ଓ।
ओ से।
ଓ ସେ?
ओ से ओखली। ओ से ओखली।
ଔ ସେ?
औ से, औ से।
ଔ ସେ?
औ से औरत।
Very good.
अंग से अंगूर।
Very good. ମୋର୍ ନିତ୍ୟକର୍ମ ଏଇଟା ସାରି ସାରିଲିନ ଫ୍ରେଣ୍ଡସ୍, ଆଉ ଏବେ ଯିମା ରନ୍ଧାବଢ଼ା କରବାର୍ ଲାଗି। ତ ରନ୍ଧାବଢ଼ା କର୍ମା। ଆଉ ଏଇଟା ଯେନ୍ କପଡ଼ା ଏତା କାଲି ଆପଣମାନଙ୍କୁ ଦେଖେଇଥିନି, ଏଇଟା ଏନ୍ତା କରି କପଡ଼ା ଏତା ଶୁଖେଇଛେଁ, ଖରା ନି ହେବାର୍ ଯେ। ବାକି ଆଜି ଟିକେ ଟିକେ ଏଇଟା ଖରା କରି ବସଲାନ, ଦେଖି ପାରୁଥିବେ। ମାନେ ଖରା ବେଲେ ଖରା ବି ନେଇ ହେଲେ ହେନ୍ତା ପାଗ୍ ଠିକ୍ କରିଛେ। ତ ହେବା ବେଲେ ବାହାରେ ବି ଶୁଖେଇଦେମି। ମାନେ ବାହାରର ପବନ ଟିକେ ବାଜିଲେ ଯେନ୍ତା କଲେ ବି ଗୋଟେ ଅଲଗା ହେବା, ଫ୍ୟାନ୍ ପବନ ବାଜି ବାଜି ଶୁଖିଲେ ବି ଗୋଟେ ଅଲଗା ବାସ୍ନା ହେବା। ତ ବାହାରେ ଟିକେ ଦେଇଦେମି। ତ ଚାଲୁନ୍, ଆଜି ହଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମୁଇଁ ମିଠା ଭାତ ଟିକେ କର୍ମି ବୋଲି ଭାବୁଛେଁ। ତ ଚାଲୁନ୍ ବନାମା ମିଠା ଭାତ। ଆଜି ମିଠା ଭାତ ମୁଇଁ କେନ୍ତା କରି ବନାସି, ସେ ରେସିପି ଆପଣମାନଙ୍କୁ ଦେମି। ତ ଚାଲୁନ୍ ଯିମା କର୍ମା। ତ ଫ୍ରେଣ୍ଡସ୍, ମିଠା ଭାତ କରବାର୍ ଲାଗି କିନି ଆମକୁ ଅରୁଆ ଚାଉଳ ଦରକାର, ଆଉ ଚିନି ଦରକାର, ସାମାନ୍ୟ ଲୁଣ ଟିକେ ଦରକାର, ଆଉ କାଜୁ, କିସମିସ, ଗୋଲମରିଚ, ଲବଙ୍ଗ ଟିକେ ଆଉ ତେଜପତର, ଏତ୍କି ଦେଇକରି କର୍ମା। ତ ତାର୍ ଲାଗି ପହେଲା କିନି ମୁଇଁ ଚାଉଳକେ ଧୁଇ ଦେଇଛେଁ, ଧୁଇ କରି ମାନେ କୁଲାରେ ଫେଲେଇ କରି ଶୁଖେଇ ଦେଇଛେଁ ଟିକେ।
ଆଉ ହଳଦୀ ଟିକେ ବି ସେଥି ଦେଇ ଦେଇଥିଲି। ଆଉ ତାପରେ ସେଟାକେ କଢ଼େଇରେ ଭାଜମା। ତ ଚାଲୁନ୍ ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଦେଖଉଛେ କେନ୍ତା କେନ୍ତା କରି କରୁଛେ ମୁଇଁ ମାନେ ମିଠା ଭାତ। ଚାଲୁନ୍। ଏଇଟା ଦେଖୁନ୍, କଢ଼େଇ ବସେଇଦେଲି ଆଉ କଢ଼େଇରେ ଇହାଦେ ଟିକେ ଘିଅ ଦେଇଦେମା। ଆଉ ଘିଅ ଦେଇ ସାରିଲା ପରେ କଢ଼େଇ ତେଲ ମାନେ ଘିଅ ଗରମ ହେଇଯାଇଥିବା। କଢ଼େଇ ଯେହେତୁ ଗରମ ଥିବା ତ ଘିଅ ପକେଇ ଦଉନ୍ ସରି ତଲି ଯିବା। ତ ତାପରେ ଦେଖୁନ୍, ଏଇଟା ମୁଇଁ କୁଲାରେ ଏନ୍ତା କରି ମାନେ ଧୋଇ କରି ହଳଦୀ ସାନି କରି ରଖିଥିଲି ଆଉ ଫ୍ୟାନ୍ରେ ଟିକେ ରଖିଦେଇଥିଲି। ତାପରେ ଏଇଟାକେ ଭାଜିଦେମା କଢ଼େଇରେ ପକେଇ କରି। ତ ସବୁକେ ପକେଇ ଦେଇ ସାରିଲା ପରେ ଭାଜିଦେମା। ତାରପରେ କାଣା କର୍ମା ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଏଇଟା ଚାଉଳକେ ପକେଇ ସାରିଲା ପରେ ଟିକେ ଭାଜିଦେମା। ବେଶୀ ହେନ୍ତା ନାଇଁ ଭାଜୁଁ, ପହିଲା ତ ହାଇ ଫ୍ଲେମ୍ରେ ଟିକେ ଭାଜିଦେମା, ତାପରେ ସ୍ଲୋ କରିଦେମା ଟିକେ। ମାନେ ଯେନ୍ ପାଣି ଥିବା କିନି ତାର୍ ପାଣିଟା ମରିଯିବାର କଥା। ଆଉ ତାର୍ପରେ ଏନ୍ତା ମାନେ ଗୁଟେ ଧରିକରି ନଖେ ଏନ୍ତା ଭାଙ୍ଗି ଦେଖ୍ମା, ଯଦି ଭାଙ୍ଗି ବସଲାନ ତ ଠିକ୍ ଭାଜି ହେଇଗଲାନ ବୋଲି ଜାନ୍ମା। ତାପରେ ଆମେ କାଣା ନା କାଢ଼ିଦେମା ତାପରେ ସେଟାକେ। ତ ଦେଖୁନ୍, ଏଇଟା ମୁଇଁ ଗଞ୍ଜ ବସେଇଦେଲି ନ, ଆଉ ଇ ଗଞ୍ଜେ ଏକା କର୍ମା। ତ ମୁଇଁ ଇ ଗଞ୍ଜେ ଏକା କର୍ସି ଏନ୍ତା ଗଞ୍ଜି ମାନଙ୍କୁ। ତ ଆଜି ଏଥିରେ ଏକା କରି କରି ଦେଖାମି। ପ୍ରେସର କୁକର୍ରେ ବି କଲେ ହେସି, କିନ୍ତୁ ଟିକେ ଟାଣ ରହିଯାଏସି, ଆଉ ଗଞ୍ଜେ କଲେ ଭଲ୍ ରହେସି। ତ ମିଠା ଭାତ କରବାର୍ ଲାଗି ଆମକୁ ଦରକାର ଏଇଟା ଗୋଲ ମାନେ ଇଲାଚି, ଲବଙ୍ଗ, ଗୋଲମରିଚ ଆଉ ତେଜପତର, କାଜୁ, କିସମିସ ଆଉ ଚିନି। ଚିନିଟା ଏଥିରେ ନାଇଁ ରଖି ଡାଇରେକ୍ଟ ସେଥିରେ ପକାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଗଞ୍ଜଟେ ବସେଇଦେଲି, ତାରପରେ ଏଥିରେ ଆମେ ଘିଅ ଦେମା। ତ ଦେଖୁନ୍, ଏଇଟା ଘିଅ ଦେଇଦେଲି ନ, ଆଉ ଏଥିରେ ଦେଇଦେମା କାଜୁ ଆଉ କିସମିସ, ଭାଜିଦେମା। ତାରପରେ ଏଥିରେ ଏକା ଦେଇଦେମା ଏଇଟା ମାନେ ଯେନ୍ ରଖିଥିନା ଏଇଟା। ଆଉ ମୁଇଁ ଗ୍ଲାସ୍ରେ ମାପ କରିଥିଲି ଚାଉଳ, ଆଉ ସେ ହିସାବେ ଏଇଟା ଗୋଟେ ଗ୍ଲାସ୍ ଚାଉଳ ଅଛି ଆଉ ଏଇଟା 2 ଗ୍ଲାସ୍ ପାଣି ଦେଇଛେଁ ଆଉ ଟିକେ ବାଗିର୍ ଦେଇ ଦେଇଛେଁ। ତ ଏନ୍ତା କଲେ ଏକା ପରଫେକ୍ଟ ହେସି। ତ ଇଟା ଦେଖୁନ୍, ଭାଜି ହେଇଗଲାନ, ଆଉ ତାରପରେ ଇହାଦେ ପାଣି ଦେଇଦେମା। ପାଣି ଦେଇ ସାରିଲା ପରେ ମୁଇଁ ଏଇଟାକେ ଟିକେ ବନ୍ଦ କରିଦେଇଥିଲି। ତ ପାଣି ଦେଇ ସାରିଲା ପରେ ଏଇଟାକେ ଟିକେ ଫୁଟାବାର ଲାଗି ଛାଡ଼ିଦେମା, ତାପରେ ଚାଉଳ ଦେମା। ତ ଦେଖୁନ୍, ଏଇଟା ପାଣି ଗରମ ହେଇଗଲାନ, ତାପରେ ଆମେ ଏଇ ଚାଉଳକେ ଏଥିରେ ଦେଇଦେମା। ଏଥିରେ ଆଉ ହଳଦୀ ହୁଲଦା ଦେବାକେ ନାଇଁ ପଡ଼େ, କାରଣ ଚାଉଳରେ ମୁଇଁ ମାନେ ସେ ଶୁଖାଲା ବେଲକେ ହଳଦୀ ଦେଇ ଦେଇଥିଲି ନ, ତ ସେଥିର୍ ଲାଗି ତ ଇହାଦେ ଆଉ ଦିଆ ନି ପଡ଼େ। ଫ୍ଲାସଟା ଅନ୍ କରିଦେସି। ତାପରେ ଏଇ ଚାଉଳ ସବୁକେ ଦେଇ ଦଉଛେଁ ଆଉ ତାପରେ ଢାଙ୍କିଦେମା। ଆଉ ଇହାଦେ ମାନେ ଚିନି ନି ଦଉଁ ତାଲି ଫ୍ରେଣ୍ଡସ୍, ଘାଣ୍ଟି ଦେସି। ଇହା ପଛେ ଚିନି ଦେମା ହେଇ ହେଇ ଆସିଲା ବେଲକେ। ଦେଇ ସାରିଲା ପରେ କିନି ଦେଖୁନ୍, ଏଇଟା ବି ଫୁଟିଗଲା ଚାଉଳ ଦେଇ ସାରିଲା ପରେ। ତ ଏଇଟାକେ ଗୋଟେ ଏନ୍ତା ମାନେ ଖାପନିଟେ ଲଗାମା ଯେନ୍ଟା କି ମାନେ କେନ୍ସି ଆଡ଼ୁ ବାଷ୍ପଟା ବାହାରି ନି ଆସୁଥିବା। ତ ଏଇଟା ମୋର୍ ଦେଖୁନ୍ ପୁରା ପରଫେକ୍ଟ ହେସି ଇ ଖାପନିଟା। ତ ତାପରେ ଫ୍ଲେମ୍କେ କରିଦେମା ଆମେ ପୁରା ସ୍ଲୋରେ। ତ ଇଟା କାଁ କର୍ମା, ତଲ୍ ଉପର୍ ଟିକେ କରିଦେମା, ବାଷ୍ପର ଲାଗି ଟିକେ ନାଇଁ ଦିଶବାର୍। ଦେଖୁନ୍, ତାପରେ ଏଥିରେ ଇହାଦେ ଇ ଷ୍ଟେଜ୍ରେ ଆମେ କାଁ କର୍ମା ନା ଚିନି ଦେମା। ତ ଚିନି କେତେ ଦେମା କହୁଛେ ଆପଣମାନଙ୍କୁ। ତ ଦେଖୁନ୍, ଯେହେତୁ ଏଇ ଗ୍ଲାସ୍ରେ ମୁଇଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ଆଉ 2 ଗ୍ଲାସ୍ ଆଉ ଟିକେ ପାଣି ନେଇଥିଲି, ତ ଇ ଗ୍ଲାସ୍ରେ ଏକା ମୁଇଁ ଅଧା, ମାନେ ଅଧା ଗ୍ଲାସ୍ ଚିନି ନେମି। ଆଉ ଏବେ ଏଥିରେ ଦେଇଦେମା ଆଉ ଏଟାକେ ଫେର୍ ଢାପିଦେମା ଗୋଳେଇ ଦେଇକରି। ବେଲେ କାଁ ହେବା ନା, ସେ ଯେନ୍ ଇ ଚିନି ମାନେ ବି ମେଲ୍ଟ ହେଇକରି ଭାତରେ ଭେଦି ଯିବା। ଇଟା ଏନ୍ତା କର୍ସି ସବୁଥର ଯେଭେ କଲେ ବି। ତ ଇଟା ଦେଇକରି ଇହାଦେ ଢାପିଦେମି ଫେର୍ ଘାଣ୍ଟି ଦେଇ ସାରିଲା ପରେ। ଦେଖୁନ୍, ଫେର୍ ଇଟା ମୁଇଁ ଢାପିଦେଲି। ବେଶୀ ଟାଇମ୍ ନି ଢାପୁଁ, 5 ମିନିଟ୍ ଖଣ୍ଡେ ଢାପିଦେଲେ ହେଇଯିବା। ତ 3ରୁ 5 ମିନିଟ୍ ଖଣ୍ଡେ ଢାପିଦେମା ଆଉ ତାପରେ ହେଇଗଲା ଆମର୍ ମିଠା ଭାତ। ଆଉ ଇଆଡ଼େ ଇଟା ମୁଇଁ ଦେଖୁନ୍ କାଣା କରିଛେଁ, ଇଟା କରିଛେ ମୁଇଁ ବିନ୍ସ, ଆଲୁ, କୋବି ଆଉ ଗାଜର, କ୍ୟାପ୍ସିକମ୍ ସବୁକେ ମିଶେଇକରି ଭାଜି ଦେଇଛେଁ। ଆଉ ଯେହେତୁ ନେଇ ଖାନ୍ ଆମର ଆଜ୍ଞା, ଛୁଆମାନେ ହେତେ ନି ବୁଝନ୍, ତ ମୁଇଁ ତାଙ୍କର୍ ଲାଗି ଇଟା ଫେର୍ ଭାତ ବସେଇଛେଁ। ଆଉ ଇଟା ଏବେ ମୁଇଁ ଇଟା ବନ୍ଦ କରିଦେଲିନ। ଆଉ ଇହାଦେ ଇଟା ନେଇ କାଢ଼ୁଁ, ଥାଉ ଏନ୍ତା, ମାନେ ଗରମ ଗରମ ବି ଥିବା ଖାଇଲା ବେଲକେ। ତ ପରଫେକ୍ଟ ବି ହେଇଯାଇଥିବା ନ ଭାତ। ତ ଦେଖୁନ୍, ଇଟା ପୁରା ଟିକେ ଟିକେ, ମାନେ ବେଶୀ ଟାଣ୍ ନାଇନ କି ବେଶୀ ନରମ ନାଇନ, ଠିକ୍ ଅଛେ। ଏଟାକେ ଆମେ ଢାପି କରି ରଖିଦେମା ବେଲେ ପରଫେକ୍ଟ ହେଇଯିବା ଖାଇଲା ବେଲକେ। ତ ଇହାଦେ ତ କାଢ଼ବାର୍ ନାଇନ ବି, ବେଲେ ଖାଲି ତଲ୍ ଉପର୍ ଟିକେ କରିକିରି ଭାତକେ ଢାପି କରି ରଖିଦେଇଥିମା। ତ ଦେଖୁନ୍, ଏଇଟା ମୁଇଁ ଖାଇଲା ବେଲକେ ଭିଡ଼ିଓ କରିଛେଁ, ଆଉ ଯେନ୍ ବାଢ଼ିଥିଲି ହେଟା ଅଧା ଖାଇସାରିଥିଲି ନ, ଆର୍ ଫେର୍ ସୋର୍ କଲି ଯେ ନାଇଁ ଭିଡ଼ିଓ ଟିକେ କରସି ବୋଲିକିରି। ତ ସେଥିରୁ ଖାଇଲାଥିରୁ ଆପଣମାନଙ୍କୁ ଦେଖଉଛେଁ ଏଇଟା। ତ ଦେଖୁନ୍, ଏଇଟା ସେ ଭଜା ଖାଉଛେଁ ଆଉ ଭାତ ଆଉ ପାତଲଘଣ୍ଟା ଗୋଟେ ଚିଟକି ଦେଇଛେନ, ଖଟା ନାଇଁ କରି, ତ ସେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଏଇଟା ଖାଉଛେଁ ଆଉ ମତେ ହସା ବି ଲାଗୁଥାଏ। କେଭେ ହେନ୍ତା ମୋର୍ ଖାଇଲା ଭିଡ଼ିଓ କେଭେ ନାଇଁ କରିଥି ବେଲେ ଅଡ଼୍ ବି ଲାଗୁଥିଲା, ହସା ବି ଲାଗୁଥିଲା। ତ ଏଇଟା ଖାଉଛେଁ ଆଉ ଟିଭି ଚାଲୁଛେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରବେ, ଆଉ ନିଜର ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ସର୍କିଲ୍ ମାନଙ୍କର ଭିତରେ ଟିକେ ସେୟାର ବି କରିଦେବେ, ଯାହାଦ୍ୱାରା କି ସେମାନେ ମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ତ ଇ ମିଠା ଭାତର କଥା କହେମି ନା, ମିଠା ଭାତ ଆମର୍ ନୂଆଖାଇ ଦିନ ମୋର୍ ଯେତେବେଲେ ବେଲପଡ଼ାରେ ମୁଇଁ ଥିଲି, ବିହା ନି ହେଇଥିତାଲି, ସେତେବେଲେ ନିକେ ମିଠା ଭାତ ନୂଆଖାଇ ଦିନ କରାହଉଥିଲା, ଯେନ୍ଟାକି ଖାଲି ନିକେ ମୋର୍ ଲାଗି, ମୋର୍ ବାପାର୍ ଲାଗି, ମୋର୍ କାକାର୍ ଲାଗି ଆଉ ମୋର୍ ଜେଜେମା ଆଉ ମୋର୍ ଜେଜେବାପା ବି ହେନ୍ତା ସମସ୍ତେ ଟିକେ ଟିକେ ଖାଉଥିନୁ। ତ ବାକି କେହି ନି ଖାଉତେ, ଆମେ ଖାଉଥିନୁ ନା, ଆମର୍ ଲାଗି ବୋଲିକରି କରାହଉଥିଲା ମିଠା ଭାତ। ଆଉ ଅରୁଆ ଭାତ ଫେର୍ ଅଲଗା ରନ୍ଧା ହେବା, ତ ହେନ୍ତା ରନ୍ଧା ହଉଥିଲା। ତ ମିଠା ଭାତ ମତେ ବହୁତ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି। ତ ମୁଇଁ ମଝି ମଝି ହେଥିର୍ଲାଗି କରବାକେ ମନ୍ ଲାଗ୍ସି, ଏନ୍ତା ପୂଜା ବିଧି ପଡ଼ିଥିଲେ ବୋଲୁନ୍ ତ କର୍ସି। ତ ଆମର୍ ଆଜ୍ଞା ବି ହେଟା କହୁଥିଲେ ଯେ ବୋଲୁଥିଲେ, ଯଦି ମିଠା ଭାତ ଯେନ୍ ଦିନ କରବ ମତେ କହବ, ମୁଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆନିଦେମି ଯେ ଭଲ୍ କରି କରବ ବୋଲିକରି କହୁଥିଲେ। ତ ହେଟା ନ। ଆଉ ଆଜି ମିଠା ଭାତର ରେସିପି କେନ୍ତା ଲାଗଲା ଯେ କହେବେ, ଆଉ ଆପଣମାନେ କେନ୍ତା କରି ଯଦି ବନାସନ୍, କେନ୍ତା କରି ବନାସନ୍, ମତେ କମେଣ୍ଟରେ କହେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆଉ ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ। ରହିଲି, ସାଇରାମ।